ଆଖିରେ ବୋହୁଛି ଲୁହ ଧାର ଧାର, ଥମିବାର ନା ଧରୁନି। କାନ୍ଦି କାନ୍ଦି ଅନେକ କିଛି କହୁଛନ୍ତି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଦକ୍ଷିଣପରି ଗ୍ରାମରେ ରହୁଥିବା ଭବାନୀ ପାତ୍ର। ବେଶ ଭଲରେ ଚାଲିଥିଲା ପରିବାର। ହେଲେ ହଠାତ୍ ଏହି ଖୁସି ପରିବାର ଉପରେ କାହାର ନଜର ପଡ଼ିଲା କେଜାଣି, ସବୁ କିଛି ଓଲଟପାଲଟ ହୋଇଗଲା। ସତେ ଯେମିତି ଦୁଃଖର ପାହାଡ଼ ପରିବାର ଉପରେ ଅଜାଡ଼ି ହୋଇଗଲା। ସ୍ୱାମୀ ବିବେକାନନ୍ଦ ମହାନ୍ତି ହୃଦଘାତରେ ଆରପାରିକୁ ଚାଲିଗଲେ। ପାଖରେ ବୃଦ୍ଧ ଶ୍ୱଶୁର ସହିତ ଦୁଇଟି ସନ୍ତାନ ଥିଲାବେଳେ ଜଣେ ହେଉଛନ୍ତି ଦିବ୍ୟାଙ୍ଗ। ଘରର ଏକମାତ୍ର ରୋଜଗାରିଆ ସ୍ୱାମୀଙ୍କ ଦେହାନ୍ତ ପରେ ଘର ଚଳିବା କଷ୍ଟ ହୋଇପଡ଼ିଛି। ନା ପାଖରେ ଅଛି ଘରଡିହ, ନା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପକ୍କା ଘର। ନଡ଼ା ଛପର ଘର।
ଯଦି ତାକୁ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତେ, ସିଏ ଉପକୃତ ହୁଅନ୍ତା କି ସେଠି ମୁଣ୍ଡ ଟିକେ ଗୁଞ୍ଜନ୍ତେ, ପିଲା ଛୁଆ ରହନ୍ତେ। ତେଣୁ ମୁଁ ପଡ଼ିଶା ହିସାବରେ ଏତିକି ଅନୁରୋଧ କରୁଛି, ତାକୁ ଇନ୍ଦିରା ଆବାସ ଖଣ୍ଡେ ମିଳୁ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।